Welcome back to my YouTube channel, friend. ତ ଆଜି ଆମେ ଆସିଛୁ ଯେନ୍ଟାକି କନ୍ଦ୍ରାପଟା ଜଲମହାଦେବ ବୋଲିକରି କୁହାଯାଏସି। ତ ତାର ଦୃଶ୍ୟ ଆପଣ କିଛି କିଛି ଦେଖିପାରିବେ, ଯେନ୍ଟାକି ଆଜି ହେଉଛି ଲାଷ୍ଟ ସୋମବାର। ତ ଚାଲ ଆମେ ଜଲମହାଦେବ ବୁଲିକରି ଦେଖମା, ଲାଷ୍ଟ ସୋମବାରରେ କେତେ କାଣା ଭିଡ଼ ରହୁଛନ୍ ଆର୍ କାଣା ଅଛି, ସବୁ କିଛି ଆମେ ବୁଲିକରି ଯିମା। ତ ସାମ୍ନାରେ ଅଛି ଆମର ଯେନ୍ଟା ଜଲମହାଦେବ ମନ୍ଦିର। ତ ଚାଲ ଜଲମହାଦେବ ମନ୍ଦିର ବୁଲମା। ଜଲମହାଦେବ ମନ୍ଦିରରେ ଏତେ ଗୁଡ଼ିଏ ଲୋକମାନେ ଅଛନ୍ତି, ଯେନ୍ଟାକି ଲାଇନ୍ରେ ସମସ୍ତେ ଛିଡ଼ା ହେଇଛନ୍। ତ ଜଲମହାଦେବ ମନ୍ଦିର ଯେବେ ବି ଆପଣ ଆସିବେ, ତ ଜଲମହାଦେବ ମନ୍ଦିରର ଆପଣ ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟ ମନ୍ଦିର ଅଛି, ସେ ମନ୍ଦିରକେ ବି ଆପଣ ଦର୍ଶନ କରି କରି ଯାଇପାରିବେ। ତ ଦେଖିପାରୁଛନ୍ ତ ଜଲମହାଦେବ ମନ୍ଦିର, ଏଇଟା ହେଉଛି ଜଲମହାଦେବ ମନ୍ଦିର। ତ ଜଲମହାଦେବ ମନ୍ଦିରର ଚାରିଆଡ଼େ ଦେଖିପାରୁଥିବେ, ପୁରା ଗ୍ରୀନ୍ ହେଇଯାଇଛି, ଯେନ୍ଟାକି ଗଛ ଲତା ମାନେ ସବୁ କିଛି ଆସିଯାଇଛି। ତ ଯେବେ ଆପଣ ଶ୍ରାବଣ ମାସେ ଅଛନ୍ତି, ଶ୍ରାବଣ ମାସେ ତ ବହୁତ ଗୁଡ଼ିଏ ଲୋକମାନେ ଆସିଛନ୍ତି। ତ ଚାଲ ଯିମା ଏବେ ମନ୍ଦିରର ଗୋଟେ ଲେଫ୍ଟ ସାଇଡ଼୍ ଆଡ଼େ ଗୋଟେ ଯେନ୍ ଆମର ଛୋଟିଆ ମନ୍ଦିର, ସେ ମନ୍ଦିରକେ ଆମେ ଦର୍ଶନ କରି କରି ଯିମା। ତ ଦେଖିପାରୁଥିବେ, ଏଇଟା ହେଉଛି ଝରଣା। ଦେଖିପାରୁଛନ୍ତି ତ, ଏଇ ଝରଣାରେ ଆପଣ ଲାଷ୍ଟ ତକ୍ ଗାଧୋଇ ପାରିବେ, ଯେନ୍ଟାକି ଜଲମହାଦେବ ମନ୍ଦିର ଆର୍ ତଲକେ ବି ଗାଧବାର ଜାଗା ମାନେ ଅଛି ଏବଂ ଆପଣ ଉପରେ ବି ଗାଧୋଇ ପାରିବେ, ଯେନ୍ଟାକି ଉପରେ ଭଲ ଭଲ ପଏଣ୍ଟ ଅଛି, ଆପଣମାନେ ଯାଇକି ସେଇ ଜାଗାରେ ବି ଗାଧୋଇ ପାରିବେ। ତ ଦେଖିପାରୁଛନ୍ତି ତ, କିଛି ପ୍ରକାର ପୁରା ପାଣିର ଏତେ କ୍ଲିନ୍ ଅଛି, ଯେନ୍ଟାକି ଆପଣ ଏ ପାଣିକି ଆପଣ ଖାଇ ବି ପାରିବେ ଏବଂ ରାନ୍ଧି ବି ପାରିବେ। ତ ଦେଖିପାରୁଛନ୍ତି ତ, ଓ ମାଇ ଗଡ୍! ଆପଣ ଦୁଇଟା ମନ୍ଦିର ଅଛି, ଯେଉଁଟାକି ଆମର ଗୋଟେ ଏଇଟା ଗୋଟେ ମନ୍ଦିର, ଆଉ ଗୋଟେ ତା ତଳରେ ଅଛି ଆମର, ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଭୈରବ ମନ୍ଦିର, ଯେଉଁଟାକି ଛୋଟ ମନ୍ଦିର, ସେଇଟା ହେଉଛି ଭୈରବ। ଆପଣ ବଲି କିମ୍ବା ଆଉ କିଛି ଜିନିଷ, ଯେଉଁଟାକି ସବୁ କିଛି ପୂଜା ସାମଗ୍ରୀ ସେଇ ଜାଗାରେ ବି ହୋଇଥାଏ। ଆପଣ ଯଦି ଉପରକୁ ଯିବେ, ତ ଏମିତି ଆଉ 3ରୁ 2ଟା ଝରଣା ଦେଖିବାକୁ ମିଳିଥାଏ, ଯେନ୍ଟାକି ପୁରା ଷ୍ଟକ୍ ମାନେ ଯେଉଁଟାକି ହରିଶଙ୍କର ଭଳିଆ ଝରଣା ମାନେ ଅଛି ଉପରେ। ତ ଏହି ଜାଗାରେ ଆପଣ ଗାଧୋଇ ପାରିବେ ଏବଂ ସବୁ କିଛି କରିପାରିବେ। ତ ଚାଲ, ଦେଖିପାରୁଛନ୍ତି ତ, ଓ ମାଇ ଗଡ୍! ଏଇ ଜାଗାରେ କିଛି ଲବ ଫୁଟ ଅଛି, ଆପଣଙ୍କୁ 4ରୁ 5 ଫୁଟ ହେବା, ଯେନ୍ଟାକି ପ୍ୟାଣ୍ଟ ସେଇ ଜାଗାକୁ ଆସିକି ଏଇ ଜାଗାରେ ଷ୍ଟକ୍ ହେଇକି ତଳକୁ ଯାଉଛି। ତ କିଛି ମନ୍ଦିରର ସାମ୍ନାରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ମନ୍ଦିର, ଯେଉଁଟାକି ମେନ୍ ମନ୍ଦିର ଏବେ ଅଛି। ତ ଗୋଟେ ଯେନ୍ଟାକି ଜଲମହାଦେବ ଲିଙ୍ଗ ଫୁଟିଥିଲେ ଅଧା ଡଙ୍ଗରେ, ତ ସେଇ ଡଙ୍ଗରୁ ଆଣିକରି ଏଇ ଜାଗାରେ ଆପଣ ସ୍ଥାପନ କରିଛନ୍ ଆର୍ ଏଇ ଜାଗାରେ ପୂଜା ପାଉଛନ୍। ତ ଦେଖିପାରୁଛନ୍ତି ତ।
ଥରେ ଦୁଇଥର ନା ଜହ ହେନକେ ଯାବ ନା ଜାଣା ହେନକେ ଯାଅ। ତାର ଉପରେ ବାଟ ଅଛି ଯା। ଗାଧବ କାଏଁ? ଉପରକେ ଯାଅ।